କୋରେଇ ଥାନା ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମୁକୁନ୍ଦପୁର ଗ୍ରାମରେ ଘଟିଯାଇଛି ଅଭାବନୀୟ ଘଟଣା। ଏକ 6 ବର୍ଷର ନାବାଳିକା ଶିଶୁକୁ ସେହି ଗ୍ରାମର ଚାନ୍ଦୁଲି ନାୟକ ନାମକ ଜଣେ ଯୁବକ ଜଳଖିଆର ଲୋଭ ଦେଖାଇ ନେଇଯାଇଥିଲା। ଏକଥା ଜାଣିବା ପରେ ଗ୍ରାମବାସୀଙ୍କ ସହ ଘର ଲୋକ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ସ୍ଥାନୀୟ ନଈ କୂଳରୁ ଶିଶୁଟିକୁ ଉଦ୍ଧାର କରିଥିଲେ। ଏଥିସହିତ ଅପହରଣକାରୀ ଚାନ୍ଦୁଲିକୁ ମଧ୍ୟ କାବୁ କରିଥିଲେ ଗ୍ରାମବାସୀ। ପରେ ଥାନାରେ ଏନେଇ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରିବା ପରେ କୋରେଇ ପୋଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି ଯୁବକକୁ କୋର୍ଟ ଚାଲାଣ କରିଛି। ସେପଟେ ଶିଶୁଟିର ବାପା ମା ସମ୍ପୃକ୍ତ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ନେଇ ପଳେଇଲା। ସେ ଡାକି କହିଲା ବରା ଦେମି। ଆଉ ଗୋଟେ ଛୁଆ ଆସି ମୋତେ କହିଲା, ମୋ ଛୁଆଟାକୁ ଡାକି ନେଇଯାଇଛି କିଏ ଜଣେ। ମୁଁ କହିଲି କିଏ ଜଣେ? ପଚାରି କହିଲେ ଚାନ୍ଦୁଲୁ ନେଇଯାଇଛି। ତାକୁ ଖୋଜି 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 ଆମ ତା ବଡ଼ ବାପା କତିରେ କହିଲି, ମୁଁ ଚାନ୍ଦୁଲୁ ଡାକି ନେଇଯାଇଛି, ଆଉ ଦେଖନି ଯାଇକି। ଆଉ ତାଳ ପଡ଼ିଆ ଗାଁ ସାରା, ଉପର ସାହି, ଆମ ସାନ ଶ୍ୱଶୁର ଘର ସେପଟେ ସବୁ ଖୋଜି ଖୋଜି ପାଇନୁ। ସେ ଖୋଜି ଖୋଜି ହତାଶ ହେଲାଣି। ସେ ସେଇ ନଈ କୂଳ ଆଡ଼ୁ ଧରିକି ଠିଆ ହେଇଛି। ସେଇ ନଈ କୂଳରେ ଠିଆ ହେଇଛି। ତାକୁ ମୁଁ ଏଇ ନେଇ ଦେଖେ ପଚାରିଲା, କହିଲା ମୋତେ ଡାକିଲା ବରା ଦେବା ପାଇଁ। ମୁଁ ତାକୁ ସେ ଫାଶୀ ହେଇଯାଉ, ମୁଁ ଏଇଆ ଚାହୁଁଛି। ଆଉ ସେଇ ଲୋକକୁ ଯିଏ ଦୋଷୀ କରିଛି ସେ ଫାଶୀ ହେଇଯାଉ।
ଝିଅ ଖେଳୁଥିଲା ବାଲିରେ ଆମ ରାସ୍ତା କଡ଼ରେ।
ପରିସର ଭିତରେ।
ଖେଳିଲା ପରେ ପିଲା ଆସି ଡାକି ନେଇ ପଳେଇଲା। ପରେ ମୁଁ ଧାନ ଝାଡ଼ୁଛି, ଆମ କହିଲେ ମଝିଆ ଭାଇ ଗଲେ ଖୋଜିଲେ। ଖୋଜିଲା ପରେ ପାଇଲେନି ମୋତେ। ତାପରେ ମୋତେ କହିଲେ, ମୁଁ ଗଲି, ଆମର ମୋର ସାଙ୍ଗ ଗୋଟେ ଗଲା, ବହୁତ ମାନେ ଯାଇଛନ୍ତି ଖୋଜିବାକୁ। ଖୋଜାଖୋଜି ପରେ ଆମର କ'ଣ ନଈ କୂଳରୁ ପାଇଲୁ ଝିଅକୁ। ତ ପାଇଲୁ, ଝିଅ ତ କଥାବାର୍ତ୍ତା କରିପାରୁନଥିଲା ସେତେବେଳେ। ଏଫଆଇଆର ଲେଖିଥିଲୁ।
ଆଉ କିଛି ନାହିଁ ତା
ଥାନା ବାଲା ଆସିଲେ, କଠିନରୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।